ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟସଭାର ପ୍ରାର୍ଥୀ ହିସାବରେ ଆଜି ମନୋନୀତ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ହେଇଛି। ତେଣୁ ସାରା ଓଡ଼ିଶାର ଯୁବକମାନଙ୍କର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି ଯେ ଯେଉଁ ପିଲାମାନେ ଦଳରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଭଲ କାମକୁ ନଜର କରାଯାଉଛି, ତାଙ୍କୁ ରିୱାର୍ଡ଼ ମିଳିବ। ଆଉ ଦ୍ୱିତୀୟ କଥା ରହିଲା, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, 5ଟି ଅଧ୍ୟକ୍ଷ ମଧ୍ୟ ବାରମ୍ବାର ପୁରୀକୁ ଭିଜିଟ୍ କରି ପୁରୀର ଡେଭଲପମେଣ୍ଟକୁ ଆଗେଇ ନେଉଥିଲେ। ସେ ଡେଭଲପମେଣ୍ଟ ପ୍ରୋସିଜିଓରରେ ସମସ୍ତେ ଆମେ ସାମିଲ ହେଇଥିଲୁ, ପୁରୀବାସୀ ସମସ୍ତେ ସାମିଲ ହେଇଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ପୁରୀବାସୀ, କେବଳ ପୁରୀ ଜିଲ୍ଲାର ସମସ୍ତ ଲୋକ ଆମେ ତୃଣମୂଳ ସ୍ତରରେ ଏକାଠି ହେଇକି ଆଜି ନିଷ୍ପତ୍ତି ନେଇଛୁ ଏବଂ ସଂକଳ୍ପ ମଧ୍ୟ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବସେଇବୁ ଏବଂ 6ଟି ବିଧାନସଭା ଆସନ ଓ 2ଟି ଲୋକସଭା ଆସନ ଆପଣଙ୍କର ବିଜୁ ଜନତା ଦଳ ହାତେଇବ। ଆମଠୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଗତି ପାଇଁ ଚିନ୍ତା କରୁଛନ୍ତି, 5ଟି ଅଧ୍ୟକ୍ଷ ଚିନ୍ତା କରୁଛନ୍ତି। ତେଣୁ ବିଜୁ ଜନତା ଦଳର ନେତା ହେଲେ ଗୋଟିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ସମସ୍ତେ ତାକୁ ମାନି ନେଇଛୁ, ମାନି ନେବୁ। ତେଣୁ ଯେଉଁ କଥା ରହିଲା, ମୋ ମନରେ କେବେ ନଥିଲା। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରୁଥିଲି। ଆଜି ରିୱାର୍ଡ଼ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଏବଂ ଆମର ସାଙ୍ଗଠନିକ ସମ୍ପାଦକଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।